ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ। ଆରେ, ଆପଣ ଯଦି ଗୋଟେ କର୍ପୋରେଟ୍ରେ ଚାକିରି କରୁଛନ୍ତି, ଆପଣ ବାହା ହେଇଛନ୍ତି, ଆଉ ଯଦି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଆପଣଙ୍କର ନାହିଁ, ଆପଣ ଯଦି କେବଳ ଗୋଟେ ସ୍ତ୍ରୀ ଅଛି କି ଘରେ ଗୋଟେ ସ୍ୱାମୀ ଅଛି, ତାହେଲେ ଆପଣ ଗାଣ୍ଡୁ। ହଁ, ଯଦି ଆପଣ ସିଚୁଏସନସିପ୍ କ'ଣ ଜାଣିନାହାନ୍ତି, ଯଦି ଆପଣ ବେଞ୍ଚିଂ କ'ଣ ଜାଣିନାହାନ୍ତି, ତାହେଲେ ଆପଣ ମରିଯାଆନ୍ତୁ, ସିଧା ରବିବାରିଆ ଦେଖିକି ମରିଯାଅ ଆଜ୍ଞା। ହଁ, ଏକ୍ଜାକ୍ଟଲି ଏଇଭଳିଆ ଜିନିଷ ହିଁ ଆମକୁ ଆମ ଯେଉଁ ଡେଲି ସିରିଏଲ୍ ଦେଖୁନି ଆମେ, ହିନ୍ଦୀ ସିରିଏଲ୍ ହେଉ କି ଓଡ଼ିଆ ସିରିଏଲ୍ ହେଉ, ସେ ଆମକୁ ଏଇଆ ହିଁ ଶିଖାଉଛନ୍ତି, extra marital affairs is a rights. ଯଦି ସ୍ୱାମୀ ଭୁଲ କରିଛି, ଏକ୍ଜାକ୍ଟ ସେଇ ଭୁଲ ଯଦି ସ୍ତ୍ରୀ ନ କଲା, ତାହେଲେ ସେ କି ସ୍ତ୍ରୀ? ଯଦି ସ୍ତ୍ରୀ ଗୋଟେ ଭୁଲ କରିଛି, ସ୍ୱାମୀ ଯଦି ଚାରିଟା ଝିଅଙ୍କ ସାଙ୍ଗରେ ନ ଶୋଇଲା, ତାହେଲେ ସେ କି ସ୍ୱାମୀ? ଯଦି ଗୋଟେ ଟୋକା ବାହା ହେଇନି, ପାଞ୍ଚଟା ଗର୍ଲଫ୍ରେଣ୍ଡ ରଖିନି, ତାହେଲେ ସେ କି ଟୋକା? ଯଦି ଗୋଟେ ଝିଅର ଚାରି ପାଞ୍ଚଟା ଖଣ୍ଡେ ବୟଫ୍ରେଣ୍ଡ ନାହିଁ, ତାହେଲେ ସେ କି ଝିଅ? ଏକ୍ଜାକ୍ଟଲି ଆପଣ ଏ ଜିନିଷଟା ଯେତିକି ଅଖାଡ଼ୁଆ ଲାଗୁଛି ଶୁଣିବା ପାଇଁ, କିନ୍ତୁ ଇଏ ଏତେ ସୁଗାର କୋଟିଂ ହେଇକି ଆମକୁ ଡେଲି ଡେଲି ଚାମୁଚିରେ ଚାମୁଚିରେ ଖୁଆଇ ଚାଲିଛନ୍ତି ଏ ଯେଉଁ ସିରିଏଲ୍ସ ବାଲା। ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଅନୁପମା ବୋଲି ଗୋଟେ ସିରିଏଲ୍ ଅଛି, ଆମ ଇଣ୍ଡିଆର one of the highest TRP ବାଲା ସିରିଏଲ୍। ସେ କ'ଣ ଦେଖାଉଛି? ଅନୁପମା ବାହା ହେଲା, ମୁଁ ତ ଜାଣିନଥିଲି, ମୋ ସ୍ତ୍ରୀ ଦେଖେ ବୋଲି ମୁଁ ସେଥିରୁ ମାନେ I got a idea from that. Like Anupama first ଗୋଟେ ବାହା ହେଇଥିଲା ବଲରାଜକୁ। ବଲରାଜର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ହେଲା, ଅନୁପମା ତାକୁ ଛାଡ଼ିଦେଲା, କାହିଁକିନା ତା ସ୍ୱାମୀର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ହେଲା, ଠିକ୍ କଥା। ତାପରେ ଅନୁପମା କ'ଣ କଲା? ଅନୁଜକୁ ବାହା ହେଇଗଲା, ଯେଉଁଟାକି ସେଇଟା ବି ଠିକ୍। ଏ ସବୁ ଏତେ ସବୁ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସର ଆଙ୍ଗେଲ କାଳେ ଆପଣ ଧରିଦେବେ କି ଆରେ ଅନୁପମା ଖରାପ, ସେଥିପାଇଁ ସିଏ କ'ଣ କରିଛି, ଗୋଟେ କୃଷ୍ଣଙ୍କୁ ନେଇ ଆସିଲା। ଅନୁପମା କ'ଣ ନା କୃଷ୍ଣଙ୍କର ଭକ୍ତ, कान्हा जी के अलावा मेरे ଲାଇଫ୍ में और क्या है। ତ ଇଏ ଯେଉଁ ସୁଗାର କୋଟିଂ ପ୍ରପଗେଣ୍ଡାକୁ ଆପଣ ବୁଝନ୍ତୁ, କଦାପି ଗୋଟେ ହେଲ୍ଦି ରିଲେସନସିପ୍ରେ ଅଲୱେଜ୍ କମ୍ପ୍ରମାଇଜ୍, ଅଲୱେଜ୍ ଗୋଟେ ଜିନିଷ ଫର୍ଗିଭନେସ୍, ଜଣଙ୍କୁ କ୍ଷମା କରିଦେବା, ଇଏ ଜିନିଷ ଥାଏ। ସେଥିପାଇଁ ନା ଆମ ହିନ୍ଦୁ କଲଚରରେ ଡିଭୋର୍ସର କନସେପ୍ଟ ହିଁ ନାହିଁ ଆଜ୍ଞା। ୟଙ୍ଗ ମାସ୍ ଏବେ ଇନଷ୍ଟାଗ୍ରାମ ଚଲାଉଛି, ଇନଷ୍ଟାଗ୍ରାମ ଏଭ୍ରି ମେସେଜ୍ ରିଡ୍ କରୁଛି, ଏଭ୍ରି ମେସେଜ୍ ସେ ରିଡ୍ କରୁଛି। ଯଦି ଆପଣଙ୍କର ବ୍ରେକଅପ୍ ରିଲେଟେଡ଼୍ ଆପଣ କିଛି ଚାଟ୍ କରୁଛନ୍ତି, ଆପଣଙ୍କୁ ସେ ଅଲଗା ଭିଡ଼ିଓ ସଜେଷ୍ଟ କରିବ କି ଯଦି ଗୋଟେ ଝିଅ ବ୍ରେକଅପ୍ ରିଲେଟେଡ଼୍ ଭିଡ଼ିଓ ମାନେ ଚାଟ୍ କରୁଛି, ତାକୁ ଦେଖେଇବ କି ଗୋଟେ ପୁଅର ରେଡ଼୍ ସିଗ୍ନାଲ୍ କ'ଣ, ଭାଇସ୍ ଭର୍ସା, ଗୋଟେ ପୁଅକୁ ଦେଖେଇବ ଗୋଟେ ଝିଅର ରେଡ଼୍ ସିଗ୍ନାଲ୍ସ କ'ଣ। ଫ୍ୟାମିଲିର କନସେପ୍ଟ ଆଜ୍ଞା ବୁଡ଼ିବାକୁ ଲାଗିଲାଣି। ଏମିତି ଟାଇମ୍ ଆସିବ, ଛୁଆ ଏମିତି ଦେଖେଇବେ କି ଇଏ ମୋ ମା ଆଉ ଇଏ ମୋ ମାଙ୍କ ହଜବେଣ୍ଡ, ଇଏ ମୋ ବାପା, ଇଏ ମୋ ବାପାଙ୍କ ୱାଇଫ୍। ସେଇ ଦିନ ଆଉ ଦୂର ନାହିଁ।